अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଯାଏ କୋଉଠି ଥିଲ ମତେ କୁହ। ତମ ସହିତ ଏମିତି କ'ଣ ହେଇଥିଲା ଯୋଉଥିପାଇଁ ତମେ ରାତି ସାରା ଘରକୁ ଫେରି ନଥିଲ? ଆଉ ତମ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଆସୁଛି? ତମେ କୋଉଠି ଥିଲ ମତେ କୁହ ପ୍ରିୟା, ସତ କୁହ ମତେ।
ମୋ ଛାତିରେ ପଥର ଲଦିକି ମୋ ଝିଅର ଘର ଭାଙ୍ଗିବାଟାକୁ ସହିଯିବି, କିନ୍ତୁ ସେ ପେପରରେ ସାଇନ୍ କରିବାକୁ ତତେ ବାଧ୍ୟ କରିବିନି।
ନାଇଁ ମାମା, ଯଦି ଏ ପେପରରେ ସାଇନ୍ କଲେ ମୋ ଦିଦିର ଘର ଭାଙ୍ଗିବନି, ସବୁ କିଛି ଠିକ୍ ହେଇଯିବ, ତାହେଲେ ଏ ପେପରରେ ମୁଁ ନିଶ୍ଚୟ ସାଇନ୍ କରିବି।
ନେ ବିଷ୍ଣୁ, ସାଇନ୍ କରିଦେ। ନେ ବିଷ୍ଣୁ, ସାଇନ୍ କରିଦେ।
ରୁହ ବିଷ୍ଣୁ, ସେ ପେପରରେ ସାଇନ୍ କରିବା କିଛି ବି ଦରକାର ନାହିଁ। ପ୍ରିୟା, ପ୍ରିୟା, ମୁଁ ଜାଣିଥିଲି ପ୍ରିୟା, ମୁଁ ଜାଣିଥିଲି ତମେ ଏଇଠି ହିଁ ଥିବ।
ଦିଦି,
ମୁଁ ତମକୁ ଏଠି ନିଶ୍ଚୟ ପାଇବି। ଭଲ ହେଲା ଦିଦି, ଭଲ ହେଲା ଯେ ତମେ ଠିକ ସମୟରେ ଏଠି ଆସି ପହଞ୍ଚିଗଲ। ତା ନହେଲେ କଣ ଯେ ହେଇଥାନ୍ତା ମୁଁ ତ ସେ କଥା ଭାବି ବି ପାରୁନି। କାନ୍ଦନି ପ୍ରିୟା, ମୁଁ ସବୁ କଥା ଜାଣିସାରିଛି, ଆଉ ଏଇଟା ବି ଜାଣିସାରିଛି ଏସବୁ କରିବା ଲୋକ କେହି ପର ନୁହଁ, ସେ ଆମ ନିଜର ଲୋକ। ପ୍ରିୟା, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ମାମା ବିଷ୍ଣୁଠୁ ଆଡପ୍ସନ ପେପରରେ ସାଇନ୍ କରିନେବା ଆଗରୁ ଆମକୁ ସେଠି ଯାଇ ପହଞ୍ଚିବାକୁ ହବ। ଚାଲ, ଜଲ୍ଦି ଚାଲ ଦିଦି। ଏ ପେପରରେ ମୁଁ ସାଇନ୍ କରିନି ବିଷ୍ଣୁ, ତମର ବି ଏ ପେପରରେ ସାଇନ୍ କରିବା କିଛି ବି ଦରକାର ନାହିଁ। ଆଉ ହଁ, ଯିଏ ବି ତମକୁ କହିଛନ୍ତି ଯେ ମୁଁ ଏ ପେପରରେ ସାଇନ୍ କରିଛି ବୋଲି, ସିଏ ତମକୁ ଭୁଲ କହିଛନ୍ତି।
ପ୍ରିୟା, ତମେ ଆଜି ମୋର ଗୋଟେ ବହୁତ ବଡ଼ ଧର୍ମ ସଙ୍କଟରୁ ବଞ୍ଚେଇଦେଲ ପ୍ରିୟା। ଆଚ୍ଛା, ତମେ ଏଯାଏ ଥିଲ କୋଉଠି? ତମେ କୁଆଡ଼େ ଚାଲି ଯାଇଥିଲ ପ୍ରିୟା? ଜାଣିଛ ମୁଁ ତମକୁ କେତେ ଖୋଜିଛି। ତମେ କୋଉଠି ଥିଲ ପ୍ରିୟା? କୁଆଡ଼େ ଚାଲି ଯାଇଥିଲ? କୋଉଠି ଥିଲ? କୁହ ପ୍ରିୟା, କୁଆଡ଼େ ଯାଇଥିଲ ତୁମେ? ଆଚ୍ଛା, ମତେ କହିଲ, ତମ ସହିତ ଅନିଷ୍ଟ କଲା ଭଳିଆ କେହି କିଛି କରିନାହାନ୍ତି ତ? ତମେ ଠିକ ଅଛ ନା? ତମର କିଛି ହେଇନି ତ? କୁହ ପ୍ରିୟା, ଯଦି ସେମିତି କେହି ବି କିଛି କରିଥାଏ ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି, ଜୀବନରୁ ମୁଁ ତାକୁ ମାରିଦେବି। କୁହ, ମତେ କୁହ, ତମର ଅନିଷ୍ଟ କଲା ବେଳେ କେହି କିଛି କରିଛନ୍ତି କି? ତମେ ଠିକ ଅଛ ନା? ତମର କିଛି ହେଇନି ତ? ତମେ ଏ ଥିଲ କୋଉଠି ପ୍ରିୟା? ତମେ ଥିଲ କୋଉଠି? କୁଆଡ଼େ ଚାଲି ଯାଇଥିଲ? କଣ ହେଲା ପ୍ରିୟା? ତମେ ମତେ କହୁନ କଣ ପାଇଁ? ତମେ ଏଯାଏ କୋଉଠି ଥିଲ ମତେ କୁହ। ତମ ସହିତ ଏମିତି କଣ ହେଇଥିଲା ଯୋଉଥିପାଇଁ ତମେ ରାତି ସାରା ଘରକୁ ଫେରି ନଥିଲ? ଆଉ ତମ ଫୋନ ସୁଇଚ୍ ଅଫ୍ କଣ ପାଇଁ ଆସୁଛି? ତମେ କୋଉଠି ଥିଲ ମତେ କୁହ ପ୍ରିୟା, ସତ କୁହ ମତେ।
ପ୍ରିୟା,
କ'ଣ ହେଲା ଦିଦି?
ମୁଁ ଯାହା ବି କହୁଛି ସେଟା ଉଚିତ କି ନୁହଁ ମୁଁ ଜାଣିନି, କାହିଁକି ନା ସାହିଲ ଯାହା ବି ସବୁ କରିଛନ୍ତି ସେଟା କ୍ଷମା ପାଇଲା ଭଳି ଅପରାଧ ନୁହଁ। ତଥାପି ମୁଁ ତାଙ୍କ ପାଇଁ ତମ ପାଖରେ ତାଙ୍କ ଜୀବନକୁ କାନି ପତେଇ ଭିକ ମାଗୁଛି, କାହିଁକି ନା ସେ ଭଲ ହୁଅନ୍ତୁ କି ଖରାପ, ସେ ମୋ ସ୍ୱାମୀ, ମୋ ସିନ୍ଥିର ସିନ୍ଦୁର। ଆଉ ଗୋଟେ ସ୍ତ୍ରୀ ହିସାବରେ ନିଜ ସିନ୍ଦୁରକୁ ରକ୍ଷା କରିବା ମୋ ଦାୟିତ୍ୱ। ପ୍ରିୟା, ତମକୁ ତେଣୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଥରଟେ ତମେ ତାଙ୍କୁ କ୍ଷମା କରିଦିଅ। ଆଉ ଏଇଟା ବି ଅନୁରୋଧ କରିବି କି ସାହିଲ ତମକୁ କିଡନାପ କରି ଏଇଠି ରଖିଥିଲେ ବୋଲି ପ୍ଲିଜ ପ୍ଲିଜ ତମେ ବିଷ୍ଣୁକୁ କହିବନି, କାହିଁକି ନା ବିଷ୍ଣୁ ଯେମିତି ପିଲା, ସେ କେବେ ବି ସାହିଲଙ୍କୁ ଛାଡ଼ିବନି, ସେ ମାରିଦେବ ତାଙ୍କୁ, ନିଶ୍ଚୟ ମାରିଦେବ। Please Priya, please.
କଣ ହେଲା ପ୍ରିୟା? ତମେ କିଛି କହୁନ କଣ ପାଇଁ? କଣ ହେଇଥିଲା ତମ ସହିତ? ତା ଛଡ଼ା ତମେ ଯଦି ସେ ଆଡପ୍ସନ ପେପରରେ ସାଇନ୍ କରିନଥିଲ ତାହେଲେ ତମ ସିଗ୍ନେଚର ଥିବା ସେ ଆଡପ୍ସନ ପେପର ସାହିଲ ଭାଇ ଦେଖେଇଲେ କେମିତି?
ଧୋକା। ଏଇଟା ଗୋଟେ ବହୁତ ବଡ଼ ଧୋକା। ମୁଁ ଜାଣିନଥିଲି ଶେଷରେ ସାହିଲ ଭାଇ ବି ମତେ ଧୋକା ଦେବେ। ମୋ ଅସୁବିଧା ସମୟର ଫାଇଦା ଉଠେଇବେ ସିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।